ବେଗୁନିଆପଡା ସ୍ଥିତ ସିନେମା ହଲରେ କାଇଁଚ ଖେଳର ପ୍ରଯୋଜକ, ନିର୍ଦ୍ଦେଶକ ଓ ହାସ୍ୟ ଅଭିନେତା ଉପସ୍ଥିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବେଗୁନିଆପଡ଼ା ସ୍ଥିତ ଲକ୍ଷ୍ମୀ ଟକିସ୍ରେ ଆଜି କାଇଁଚ ଖେଳର ପ୍ରଯୋଜକ ସତ୍ୟଜିତ ବାଗ, ନିର୍ଦ୍ଦେଶକ ମହେଶ ହଜରା ଓ ହାସ୍ୟ ଅଭିନେତା ବ୍ରଜ ସିଂ ପହଞ୍ଚିଛନ୍ତି। ହଲ୍ର ମାଲିକ ଲକ୍ଷ୍ମୀ ନାରାୟଣ ପାତ୍ର ଓ ମ୍ୟାନେଜର ଶିବରାମ ମାଝୀ ତାଙ୍କୁ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ହଲ୍ ମଧ୍ୟରେ ପହଞ୍ଚି ଦର୍ଶକମାନଙ୍କୁ ସିନେମା ଦେଖିବା ପାଇଁ ଅନୁରୋଧ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ସିନେମା ଜଗତ ଘୋର ଅସୁବିଧାରେ ଗତି କରୁଛି। ଏଣୁ ଓଡ଼ିଆ ସିନେମା ଜଗତକୁ ବଞ୍ଚାଇ ରଖିବାକୁ ହେଲେ କଳାକାରଙ୍କୁ ଭଲ ପାଆନ୍ତୁ, ସିନେମା ଦେଖନ୍ତୁ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ସମାଜସେବୀ ମହେଶ୍ୱର ବରାଡ଼ ଉପସ୍ଥିତ ରହି ଗ୍ରାମାଞ୍ଚଳରେ ସାରା ଓଡ଼ିଶାରେ ଏହି ଗୋଟିଏ ମାତ୍ର ହଲ୍ ରହିଥିବା ସହ ଏହି ହଲ୍ର କିଭଳି ଜନ୍ମ ଲାଭ କଲା ତାର ମୂକ ସାକ୍ଷୀ ରହି ସ୍ମୃତିଚାରଣ କରିଥିଲେ। ଏମାନଙ୍କୁ ନିକଟରେ ପାଇ ଦର୍ଶକ ବେଶ୍ ଖୁସି ଲାଭ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।